ଏବେ ମାର୍ଗଶିର ମାସ ଚାଲିଛି, ଆଉ ଏ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଲକ୍ଷ୍ମୀଙ୍କ ପୂଜା କରାଯାଇଥାଏ। ଏଇ ଲକ୍ଷ୍ମୀ ପୂଜା, ଯେଉଁଟାକି ମାଣବସା ବୋଲି କହିଥାଉ, ଆକୁ ନେଇକି ମୋର ଆପଣଙ୍କୁ କିଛି କହିବାର ଅଛି। ଏ ଲକ୍ଷ୍ମୀ ପୂଜା ସମୟରେ ଆମେ ଲକ୍ଷ୍ମୀ ପୁରାଣ ନାମକ ଗୋଟିଏ ବହିକୁ ପଢ଼ିଥାଉ, କିନ୍ତୁ ଏ ବହିଟି ବୋଧହୁଏ ଏ ପୂଜା ସହିତ କିଛି ସମ୍ପର୍କ ରଖୁନି। କିନ୍ତୁ ବାସ୍ତବରେ ବହିଟିର ଉଦ୍ଦେଶ୍ୟ ଯାହା ଥିଲା ତାହା ଆମ ସମାଜରେ ପାଳିତ ହିଁ ହେଉନାହିଁ। ଏ ବହିର ଲକ୍ଷ୍ମୀ ପୂଜା ସହିତ କିଛି ବି ସମ୍ପର୍କ ନାହିଁ, କାରଣ ଏ ବହିରେ ଶ୍ରେୟା ନାମକ ଜଣେ ମହିଳାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ଏ ମହିଳା ଜଣକ ସେ ସମୟରେ ଲକ୍ଷ୍ମୀଙ୍କ ପୂଜା କରିଥିଲେ। ଏହାର ଅର୍ଥ ଏ ବହି ଛପିବା ପୂର୍ବରୁ ଲକ୍ଷ୍ମୀ ପୂଜା ଚାଲିଥିଲା, ଆଉ ସେଇ ଲକ୍ଷ୍ମୀ ପୂଜାରେ ଏ ବହିକୁ ପଢ଼ାଯାଉନଥିଲା। ଏହାର ଅର୍ଥ ଲକ୍ଷ୍ମୀଙ୍କ ପୂଜା ବିଧିରେ ଏ ବହିର କିଛି ଆବଶ୍ୟକତା ନାହିଁ, ଆବଶ୍ୟକତା ଅଛି କେବଳ ଭକ୍ତିର। ତେବେ ଏ ବହିର ଆବଶ୍ୟକତା କେଉଁଠି ଅଛି? ଏ ବହିର ଆବଶ୍ୟକତା ଅଛି ସମାଜରେ କିଛି ପରିବର୍ତ୍ତନ ଆଣିବାରେ। ଏ ଲକ୍ଷ୍ମୀ ପୁରାଣ ବହିରେ ଯାହା କିଛି ବର୍ଣ୍ଣନା କରାଯାଇଛି ତାହା ତମେ ସମସ୍ତେ ଜାଣିଥିବ। ଏ ପୁରାଣରେ ବର୍ଣ୍ଣନା କରାଯାଇଥିବା ଯେଉଁ ଶ୍ରେୟା ନାମକ ମହିଳା ଜଣକ, ସେ ଗୋଟେ ସୋ କଲ୍ଡ ଲୋୟର କାଷ୍ଟର ବିଲଙ୍ଗ କରୁଥିଲେ, ଆଉ ତାଙ୍କ ଘରକୁ ଲକ୍ଷ୍ମୀ ଗଲେ। ଏହାକୁ ଦେଖି ଭଗବାନ ତାଙ୍କୁ ଘରୁ ବାହାର କରିଦେଲେ, ଯାହାର ଫଳସ୍ୱରୂପ ଭଗବାନଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଲା। ଶେଷରେ ଭଗବାନ ତାଙ୍କର ଭୁଲ ବୁଝିଲେ ଆଉ ଲକ୍ଷ୍ମୀକୁ ମଧ୍ୟ ଘରକୁ ଆଣିଲେ। ଏ ବହି ଆମକୁ ଏହା ଶିକ୍ଷା ଦେଉଛି ଯେ ଯଦି ଆମେ ସମାଜରେ ନାରୀକୁ ଅସମ୍ମାନ କରିବା ଆଉ ଜାତି ପ୍ରଥାକୁ ନେଇ ଭେଦଭାବ କରିବା ମନୁଷ୍ୟ ଭିତରେ, ତେବେ ଭଗବାନଙ୍କୁ ବି ଦଣ୍ଡ ମିଳିବ। ଏହାର ସିଧା ସିଧା ଅର୍ଥ ହେଉଛି ନାରୀଙ୍କୁ ସମ୍ମାନ ଦେବା ଉଚିତ ଆଉ ସମାଜରେ ହେଉଥିବା ଜାତି ପ୍ରଥା ଭେଦଭାବକୁ ଦୂର କରିବା ଉଚିତ। ତମେ ଗୋଟେ କଥା ଭାବ, ଯେତେବେଳେ ଭଗବାନ ଜାତି ପ୍ରଥାକୁ ନେଇକି ଭେଦଭାବ କଲେ, ସେତେବେଳେ ଲକ୍ଷ୍ମୀ ବି ତାଙ୍କୁ ଛାଡ଼ି ଚାଲିଗଲେ ଆଉ ଭଗବାନଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଲା। ତମେ ତ ଖାଲି ମଣିଷ, ଆଉ ତମେ ତ ମନରେ ଜାତିଭିତ୍ତିକ ଭେଦଭାବ ରଖି ନାରୀମାନଙ୍କୁ ଅସମ୍ମାନ କରି ଲକ୍ଷ୍ମୀକୁ ପୂଜା ଅର୍ଚ୍ଚନା କରିଚାଲିଛ। ତମକୁ କ'ଣ ଲାଗୁଛି, ଲକ୍ଷ୍ମୀ ତମ ପୂଜାରେ ସନ୍ତୁଷ୍ଟ ହେଇଯିବେ? ଯଦି ବାସ୍ତବରେ ତମେ ଲକ୍ଷ୍ମୀକୁ ପୂଜା କରିବା ପାଇଁ ଚାହୁଁଛ, ତେବେ ପ୍ରଥମେ ମନରୁ ଏ ଜାତିଭିତ୍ତିକ ଭେଦଭାବକୁ ଟିକେ ଦୂର କର ଆଉ ନାରୀକୁ ସମ୍ମାନ ଦିଅ। ୟାକୁ ନେଇ ଆପଣଙ୍କର କ'ଣ ମତ କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ଯଦି ଭିଡ଼ିଓକୁ ତମେ ଇନଷ୍ଟାରେ ଦେଖୁଛ ତେବେ ଫଲୋ କର, ଆଉ ଯଦି ୟୁଟ୍ୟୁବରେ ଦେଖୁଛ ତେବେ ସବସ୍କ୍ରାଇବ୍ କର।